ଏଇ କୋଳିଟା ପୁରା ପୁରା ମିଠା ଅଛି।
ମୁଁ ଯେତିକି ଛିଣ୍ଡଉଛି।
ଆମେ ଏବେ ବରକୋଳି କିଣିବାକୁ ଯାଉଛୁ, ବରକୋଳି ବଗିଚାକୁ। ବଗିଚା ଭିତରଟା ବୁଲିବା, ଦେଖିବା ବଗିଚା ଭିତର କେମିତି ଅଛି। ହେଇଗଲୁ କୋଳି ବଗିଚା ପାଖାପାଖି ହେଇଗଲୁଣୁ। ପୁରା ହାଇବ୍ରିଡ୍ କୋଳି, ବହୁତ ଟେଷ୍ଟି ଆଉ ଶସ୍ତାରେ ବି ମିଳୁଛି। କେଜି ମାତ୍ର 80 ଟଙ୍କା ଭଳିଆ ପଡ଼ୁଛି, କିନ୍ତୁ ଭଲ କ୍ୱାଲିଟିର କୋଳି। ସେଠି ଯିବା ସେ ବଗିଚା ଭିତରୁ, ସେ ଭାଇଙ୍କ ବଗିଚାକୁ। ମୁଁ ତାଙ୍କୁ ଫୋନ୍ କରିଥିଲି, ଏବେ ଯାଇ ପହଞ୍ଚିବି, କୋଳି ନେଇକି ଫେରିବା। ଆଉ ତାହେଲେ ଚାଲନ୍ତୁ ଦେଖିବା ବଗିଚା ଭିତରେ କ'ଣ ଅଛି। ଏଇଟା ପୁରା ହାଇବ୍ରିଡ୍ ନାଇଁ? ହଁ।
ପୁଅ ତମେ ତୋଳିବି।
ପାକଳ ହେଇଛି।
କେତେ ଗୁଡ଼ା କୋଳି ହେଇଛି ବେ।
ଏଇଟା ଟୋଟାଲ
ମାନେ ମୁଁ ତୋଳି ମାନେ ଏକାଥରେ ନେଇକି ତାକୁ ଦେଇଦେଇ ଆସିବି। ହବ? ନାଇଁ, ମୁଁ ଏକାଥରେ ଧରିବି, ଏକାଥରେ ତାକୁ ଫୋନ୍ କରିବି, ଏକାଥରେ ନେଇ ତାକୁ ସେଇ କଥା କହିଦେବି।
ବନିନି।
ତା ଭିତରୁ ଯାଇ ହବନି।
ତା ଭିତରକୁ କେମିତି ଯିବ?
ପ୍ରବଳ କୋଳି ହେଇଥିଲା ବା, ସବୁ ଯାକ ଖାଇଦେଲା।
କିଏ ଖାଇଲା?
ଏ ଯୋଉ ବାଦୁଡ଼ି କମର୍ସିଆଲ।
ହୁଁ।
ହଁ।
ଆଉ ଟିକେ ବନିବ, ଟାଣ ଅଛି।
ପାଚି ଜବର ପାଚିଥିଲା, ଆଜି ତୋଳିଥିଲି। ହଁ, ମୁଁ ବାପିନ ଆଉ ଟିକେ ତ ଫ୍ରି ହେଇ ତୋତେ ଫୋନ୍ କରୁଛି। ହଁ।
କଞ୍ଚା ଅଛି।
କଞ୍ଚା କରଗୁରା ଖାଇଲେ କଣ କଞ୍ଚା ନା ଆଉ।
ତା ଭିତରକୁ କ'ଣ ଯାଇ ହବ?
ଭିତରୁ ଭାରି କଷ୍ଟ, ଯୋଉ ଭାରି ଯୋଉ ଚୋପା ଛାଡ଼ି ଯାଉଛି।
ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କୋଳି କ'ଣ ତମେ ଖାଉଛନ୍ତି କଣ?
ନା ମିଳୁନି।
କୋଳି ଦେଖୁଛନ୍ତି?
କୋଳି ବଢ଼ିଆ କୋଳି ହେଇଛି। ଏ କେତେ କୁଇଣ୍ଟାଲ ବାହାରିଯିବ ଆ ଦେହରୁ ମିନିମମ୍?
ଏଇଟା କଣ ସେମିତି ହିସାବ, ଏ 10 କୁଇଣ୍ଟାଲ, 10 କୁଇଣ୍ଟାଲ ହେଇଯାଇପାରେ।
ନା, ଆରଥରକ ତମେ ବିକିଥିଲ ନା, ତଥାପି ଗୋଟେ ଆଭରେଜ ରଖିନଥିବ ଏତିକି ବାହାରୁଛି ବୋଲି?
ମୁଁ କିନ୍ତୁ ରଖିନି, ଆଗରୁ ମୁଁ ବିକିଥିଲି ଏଇ 15-20 ହଜାର ଭିତରେ ଆଉ।
ମାନେ ଫାଷ୍ଟ ଫେଷ୍ଟ ଆର ବର୍ଷ ବାହାରିଥିଲା।
ମୁଁ ହିସାବ ରଖେନା, ଖୋଲା କଥା, ସେମିତି ବିକି ଚାଲେ, ଏଇନେ ଖର୍ଚ୍ଚ ଚାଲେ, ଆମର ଚାଷ କଥା।
ନା, ଚାଷ ତ ସେଇଆ ହିଁ ହୁଏ। ଆଁ?
ବିରି ଟିକେ କରେ ଗୋଡ଼ ପକାଅ।
ନାଇଁ।
କୋଳି ଯଦି ମୁଁ ଆକ୍ଚୁଆଲି କ'ଣ କହିଲ, ଆମର କମର୍ସିଆଲ ହେଲେ ଡେଲି ହିସାବ ତାର ଚାଲିଲା।
ନାଇଁ, କମର୍ସିଆଲରେ କରିବ ନା ଆଉ।
କମର୍ସିଆଲ ମୁଁ ଆକୁ ତୋଳି ହଉନି ନା, ଏରା କେବଳ ଚଢ଼େଇରେ ଯାଉଛି। 2, 3, 4 କୁଇଣ୍ଟାଲ ଚଢ଼େଇ ଖାଇଯାଉଛି। 4 କୁଇଣ୍ଟାଲ ଚଢ଼େଇ ଖାଇସାରିଲେଣି, ନଷ୍ଟ କରିଦେଉଛି।
ଶୁଆ ଫୁଆ ବସି ଯାଉଥିବେ।
ଆଜି 10 କିଲୋ ଦେଇଛି। ଚଢ଼େଇ ଗୁରା ଜବର ଖାଉଛନ୍ତି ତାକୁ। ଚଢ଼େଇ ଗୁରା, ଚଢ଼େଇ ତ ମୋର ନାଗିଲେ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି। ଚିମଣିଆ ଗୁରା ଅତିରିକ୍ତ ଚିମଣିଆ ଯାଉଛନ୍ତି। ଆଉ ଯେମିତି ଗୋଟେ ଦିଟା ପଡ଼ିଗଲେ, ଚିମଣିଆ ସବୁ ପଳେଇଲେ, ଆଉ ଆସିଲେନି।
ଗୋଟେ ଗଛ କେତେ ଲାଗିଛି ଟୋଟାଲ? ଆଚ୍ଛା।
ମୁଣ୍ଡରେ ବାଜିଯାଉଛି।
ଆଉ ଗଛରେ କଣ୍ଟା ନାହିଁ।
ହଁ, କଣ୍ଟା ନାହିଁ ଆଉ କଣ? କଣ୍ଟା ନାହିଁ, ଇଏ କ'ଣ ଇଏ ସବୁ ହେଇକି କଣ୍ଟା ବାହାରିଛି।
ଦେଖାଯାଉଛ? କୋଳି ଦେଖାଗଲା। ଏ କୋଳି ଏଇଟା 10% ପାଚିଛି, 15% ପାଚିଛି। ଏଇ ତ କୋଳି ଗୁରା, ଏଇ କୋଳିର ସବୁଠୁ ହାଇଏଷ୍ଟ ରେଟ୍। ଆକୁ ଛାଡ଼ିଦେଲେ ଆଉ କୋଳି ଯେତେ କୋଳି ଖାଇଲେ ସେଟା ବେକାର କୋଳି। କିନ୍ତୁ ପାଉଁଶିଆ ପଡ଼ିଯାଇଛି।
କୋଳି ପୁରା ବରକୋଳି ଯେମିତି ଲେମ୍ବୁ ଭଳିଆ। ଏ ଜାଲଟା ଦିଆହେଇଛି କ'ଣ ମାଙ୍କଡ଼ ହେରିକା ପାଇଁ?
ନାଇଁ, ମାଙ୍କଡ଼ ଏଠି ଆସୁନାହାନ୍ତି, ଏ ଚଢ଼େଇ।
ମାଙ୍କଡ଼ କୋଳି ଖାଇନାହାନ୍ତି କାଇଁ ମିଛ?
ମାଙ୍କଡ଼ ଜମା ଏଇଠି ଆସିବେନି।
କିନ୍ତୁ ମାଙ୍କଡ଼ ଏଇଠି ବଇଛନ୍ତି, ଆସୁନାହାନ୍ତି ଜମା।
ଜମା ଆସିବେନି, ତା କରରେ ପଳେଇବେ, ଯିବେନି।
ଏ
ଆସୁନାହାନ୍ତି।
ମାଙ୍କଡ଼ କରୁନାହାନ୍ତି, ଏଇ ଚଢ଼େଇ ଗୁରା କାମୁଡ଼ିକି ଫୋପାଡ଼ି ଦଉଛନ୍ତି।
ଖୁସି।
ହଁ, ଘରେ ଚାଷୀ ଯିଏ ଚାଷୀ ନା ଚକଟ ଲାଗୁ ବିରି କିଛି ହେଇନି। ସେ ଲୋକ ଯେତେ ଆଉଛନ୍ତି ପୁଳେଇ ପୁଳେଇ ଲୋକ, ତାକୁ ମନା କରିପାରିବେ କିଛି? ମୁଁ ସେମିତି ମୋର ହୁସିଆରେ ଗୋଡ଼ ପକାଏ, ମୋର ଯେମିତି ତାଙ୍କର ସେମିତି। ଦହରେ କୋଳି ଲୁଚିକି ଆସି ଖାଇ ଦଉଛନ୍ତି।
କୋଉଠିକାର? ଏଇଠିକା ପିଲା?
ଏ ପିଲା ନୁହଁ ଭାଇ, ବିରି ଯୋଉ ଓପାଡ଼ିଆ ବସୁନାହାନ୍ତି।
ଓହୋ, ସିଏ ସବୁ।
ସେଇ ବା।
ବଣ ଟାଣିଦେବି ନାହିଁ, ବଣକୁ ସବୁ ଯାକ କୋଳି ଛିଣ୍ଡି ପଡ଼ିବ।
ଝଡ଼ିଯିବ ନାଇଁ?
ହଁ, ତା ଭିତରେ ଅଛି, ମୁଁ ସେମିତି ଟାଣୁନି।
କୋଳି କିଣା ସରିଗଲା, ବରକୋଳି ପୁରା ଟେଷ୍ଟି କୋଳି। ତ ଏବେ ଘରକୁ ବାହାରିବା ଆଉ